ନମସ୍କାର, ମୁଁ ପ୍ରଗତି, ଆପଣମାନେ ଦେଖୁଛନ୍ତି ନଲେଜ ଧାରା। ଆଜି ଆମେ ହିଷ୍ଟ୍ରିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ପ୍ରଶ୍ନଟି ପୁଣି ଥରେ, ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ଅପସନ୍ରେ ରହିଛି option A Abdul Kalam, option B Subhash Chandra Bose, option C Khan Abdul, option D Shaukat Ali. ଆପଣମାନଙ୍କର ଟାଇମର ଷ୍ଟାର୍ଟ ନାଉ। ତାହେଲେ ପ୍ରଶ୍ନଟିର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଖାନ୍ ଅବଦୁଲ। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? Option A 1931 March 2, option B 1931 March 3, option C 1931 March 4, option D 1931 March 5. ଆପଣମାନଙ୍କର ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1931 ମାର୍ଚ୍ଚ 5। ତାହେଲେ ଯିବା ନେକ୍ସଟ କୋଶ୍ଚିନ୍କୁ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ହୋଇଥିଲା? Option A England, option B Netherland, option C Saudi Arab, option D Korea. ଆପଣମାନଙ୍କର ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ।